ଜ୍ଞାନ, ଧନ ଏବଂ ବିଶ୍ୱାସ। ଏହି କାହାଣୀଟି ତିନି ଜଣ ସାଙ୍ଗଙ୍କ ବିଷୟରେ। ଜ୍ଞାନ, ଧନ ଏବଂ ବିଶ୍ୱାସ ଏ ତିନି ଜଣ ବହୁତ ଭଲ ବନ୍ଧୁ ଥିଲେ। ଏହି ତିନି ଜଣଙ୍କ ମଧ୍ୟରେ ବହୁତ ପ୍ରେମ ଥିଲା। ଥରେ କୌଣସି କାରଣରୁ ତିନି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା ଏବଂ ସେମାନେ ପରସ୍ପରକୁ ପଚାରିଲେ ୟା ପରେ ସେମାନେ କେଉଁଠାରେ ଭେଟିବେ। ତେଣୁ ୟା ପରେ ଜ୍ଞାନ କହିଲା, ମୁଁ ମନ୍ଦିର, ମସଜିଦ ଏବଂ ପୁସ୍ତକରେ ମିଳିବି। ଧନ କହିଲା, ମୁଁ ଧନୀମାନଙ୍କୁ ଭେଟିବି। ବିଶ୍ୱାସ ଚୁପ୍ ରହିଲା ଏବଂ କିଛି କହିଲା ନାହିଁ। ଯେତେବେଳେ ଦୁଇ ବନ୍ଧୁ ତାଙ୍କୁ ଚୁପ୍ ରହିବାର କାରଣ ପଚାରିଲେ, ବିଶ୍ୱାସ କାନ୍ଦି କାନ୍ଦି କହିଲା, ଥରେ ମୁଁ ଚାଲିଯିବା ପରେ ମୁଁ ଆଉ ତୁମକୁ ଭେଟିବାକୁ ସମର୍ଥ ହେବି ନାହିଁ। ଏହି ଛୋଟ କାହାଣୀ ଆମକୁ ଶିକ୍ଷା ଦିଏ ଯେ ତୁମେ ଯେତେବେଳେ ଚାହିଁବ ତୁମ ଜ୍ଞାନ ଏବଂ ଟଙ୍କା ପାଇପାରିବ, କିନ୍ତୁ ବିଶ୍ୱାସ ଏପରି ଏକ ଜିନିଷ ଯେ ଥରେ ଭାଙ୍ଗିଗଲା ପରେ ଏହାକୁ ଫେରାଇବା ବହୁତ କଷ୍ଟକର ହୋଇଥାଏ। ଜୟ ଜଗନ୍ନାଥ।